କଥା କ'ଣ କି ଅନିଶା, ମେଡିସିନ ଖାଇ ଖାଇ ଡାଡିଙ୍କୁ ଖାଇବା ଆଉ ଟେଷ୍ଟ ଲାଗୁନି। ମୁଁ ଏଇ ଖେଚୁଡ଼ିରେ ଘିଅର ତଡ଼କା ଦେଇଦେଇଛି। ଏବେ ଦେଖ ଡାଡି କେମିତି ସବୁ ଖାଇବେ। ମୁଁ ଠିକ୍ କହିଲି ନା ଡାଡି? ନିଅନ୍ତୁ, ଖାଇଦିଅନ୍ତୁ।
ଅନିଶା, ମୁଁ ତତେ କହିଥିଲି ନା ଡାଡିଙ୍କୁ ତୁ ଖୁଆଇବୁ ବୋଲି, କହିଥିଲି ନା?
ମମି, ମୁଁ ଖୁଆଉଥିଲି, ହେଲେ ସେ ମଝିରେ ବସିକି।
ସୁନୟନା, ମୁଁ ଅନିଶାକୁ କହିଥିଲି ଖୁଆଇବା ପାଇଁ, ତୁ ମଝିରେ ମାମତ୍କାର କାହିଁକି ଦେଖାଉଛୁ?
ମମି, ମୁଁ ଆସିକି ଦେଖିଲି ଡାଡି ଖାଉନଥିଲେ, ଆଉ ସେଇଥି।
ଚୁପ୍ କର। ପ୍ରଥମେ ମୋ ସ୍ୱାମୀଙ୍କି ମାରିବାକୁ ଚେଷ୍ଟା କଲୁ, ଆଉ ଏବେ ତାଙ୍କ ପ୍ରତି ସହାନୁଭୂତି ଦେଖାଉଛୁ।
କ'ଣ ହେଲା ଡାଡି, ଆପଣଙ୍କ ଦେହ ଠିକ୍ ଅଛି ତ?
କେମିତି ଦେହ ଠିକ ରହିବ? ତୁ ତାଙ୍କୁ ସକାଳେ ବାହାରକୁ ବୁଲିବା ପାଇଁ ନେଇଯାଇଥିଲୁ ନା, ସେଇଥିପାଇଁ ତାଙ୍କୁ ଏବେ ଥଣ୍ଡା ଲାଗୁଛି। ତୁ ଜାଣି ଶୁଣି ତାଙ୍କୁ ରୋଗରେ ପକେଇବାକୁ ଚାହୁଁଛୁ। ଅନିଶା, ତୁ ଯାଇକି ଗରମ ପାଣି ନେଇକି ଆସ, ମୁଁ ଯାଇକି ଛାତରୁ ବ୍ଲାଙ୍କେଟ ନେଇକି ଆସୁଛି। ଚାଲ।
ଡାଡି, ଡାଡି, କ'ଣ ହେଲା ଆପଣଙ୍କର? ଡାଡି, ଆପଣଙ୍କୁ ପାଣି ଦରକାର? ଡାଡି, ଆପଣ କିଛି ଲେଖିବାକୁ ଚାହୁଁଛନ୍ତି? ଠିକ୍ ଅଛି, ମୁଁ ଦଉଛି। ନିଅନ୍ତୁ ଡାଡି, ଲେଖିବା ପାଇଁ ଚେଷ୍ଟା କରନ୍ତୁ। ହଁ ଡାଡି, ହଁ, ଆଉ ଟିକେ, ଆଉ ଟିକେ ଚେଷ୍ଟା କରନ୍ତୁ, ଆପଣ ଲେଖିପାରିବେ। ଲେଖନ୍ତୁ, ଆପଣ ପାରିବେ ଡାଡି।